ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଇନ୍ ବିଦେଶକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟି ହେଉଛି ଗ୍ରୋସରୀ ସପିଂ। ଯେଉଁମାନେ ୟୁଏସ୍ରେ ରହୁଛନ୍ତି, ସେମାନେ ତ ଜାଣିଥିବେ ୟୁଏସ୍ରେ କ'ଣ କ'ଣ ସବୁ ପରିବା କେତେ ଟଙ୍କାରେ ଆଉ କେଉଁଠୁ କେଉଁଠୁ ଆଣିବାକୁ ହୁଏ। ଯେଉଁମାନେ ଇଣ୍ଡିଆରେ ରହୁଛନ୍ତି, ସେମାନେ ସବୁବେଳେ ଭାବୁଥିବେ କି ଇଣ୍ଡିଆରେ ଯାହା ସବୁ ପରିବା ମିଳେ, ୟୁଏସ୍ରେ ମିଳେ କି ନାହିଁ। ତ ମୁଁ ଆଜି ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟା କରିଛି। ଏଠି ଆମେ ଦୁଇ ତିନିଟା ଷ୍ଟୋରକୁ ଯାଉ ଗ୍ରୋସରୀ ସପିଂ କରିବା ପାଇଁ। ଇଣ୍ଡିଆର ଭେଜିଟେବୁଲ୍ସ ଆଉ ଏଠିକା ଭେଜିଟେବୁଲ୍ସର ଟେଷ୍ଟ ଭିତରେ ଆପଣମାନେ ବହୁତ ଫରକ ଦେଖିବା ପାଇଁ ପାଇବେ। ଯେଉଁମାନେ ଏଠି ରହୁଛନ୍ତି, ଯେଉଁମାନେ ଏଠିକା ଭେଜିଟେବୁଲ୍ସ ଖାଉଥିବେ, ସେମାନେ ଜାଣିପାରୁଥିବେ କେତେ ଫରକ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏଠି କ'ଣ କ'ଣ ପରିବା ସବୁ ମିଳେ, କେତେ ଟଙ୍କାରେ ମିଳେ ଓ ଆମେ କେଉଁଠୁ କେଉଁଠୁ ଯାଇକି ଆଣିବା ପାଇଁ ପଡ଼େ। ଆପଣମାନଙ୍କୁ ମୁଁ ପ୍ରଥମେ ନେଇକି ଯାଉଛି ଇଣ୍ଡିଆନ୍ ଷ୍ଟୋର। ଇଣ୍ଡିଆନ୍ ଷ୍ଟୋରରେ କ'ଣ କ'ଣ ପରିବା ମିଳେ ଦେଖନ୍ତୁ। ଏଠିକା ଭେଜିଟେବୁଲ୍ସରେ ଇଣ୍ଡିଆ ଭଳିଆ ଟେଷ୍ଟ ଆସେନି, ତ ଆମେ ଇଣ୍ଡିଆନ୍ ଭେଜିଟେବୁଲ୍କୁ ବହୁତ ହି ମିସ୍ କରୁ। ଆମେ ଦୁଇ ତିନିଟା ଷ୍ଟୋର୍ ଭେଜିଟେବୁଲ୍ ପାଇଁ ସ୍ପେଶିଆଲି ଆମକୁ ବୁଲିବାକୁ ପଡ଼େ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଏଠି କ'ଣ କ'ଣ ସବୁ ପରିବା ମିଳୁଛି। ବାଇଗଣ କେତେ? 100 ଉପରେ। ବାଇଗଣ ଗୋଟେ ଦେଖିପାରୁଥିବେ ଆପଣ, 100 ଉପରେ, 100 ଟଙ୍କା ଉପରେ। ୟେଲୋ କ୍ୟାପ୍ସିକମ୍, କୋବି ଏଠି ରହିଲା ଆପଣଙ୍କର ଗୋଟେ କୋବି 250 ଟଙ୍କା, ବ୍ରକଲି 550 ଟଙ୍କା।
ଏଇ ଜିନିଷଟା କ'ଣ ଆପଣମାନେ ଆଗରୁ ଦେଖିଛନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମକା ଏଇଟା ବି କ'ଣ ମୋତେ ଜଣାଇବେ, ଏଇଟା ଆଗରୁ କେବେ ଦେଖିଛନ୍ତି କି ନାହିଁ। ୟା ପ୍ରାଇସ୍ 2.98 per LB। Red cabbage, ଅମୃତଭଣ୍ଡା, ପାଇନାପଲ୍। ପ୍ରାଇସ୍ ସବୁ ତଳେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। $1.87 per LB green apple। ଏଠି ମ୍ୟାଙ୍ଗୋ ସେମିତି ନାହିଁ କି ଇଣ୍ଡିଆରେ ଯେମିତି ସମରରେ ହିଁ ମିଳେ, ସେମିତି ନାହିଁ। ଏଠି ପ୍ରାୟ ଆପଣ ସବୁ ସିଜନରେ ମ୍ୟାଙ୍ଗୋ ପାଇପାରିବେ, କିନ୍ତୁ ଟେଷ୍ଟ ଇଣ୍ଡିଆ ଭଳିଆ ଆସେନି। ଆଭାକାଡ଼ୋ 2.98 ଇଚ୍।
ଆମ୍ବର ଦାମ ହେଉଛି 75 ଟଙ୍କା ଇଣ୍ଡିଆନ୍ କରେନ୍ସି।
ମାନେ ଆମ୍ବ ଦେଖିପାରୁଥିବେ। ମୁଁ ତ ଯେବେ ବି ଆସେ, ଗୋଟେ ଦୁଇଟା ଆମ୍ବ ନେଇକି ଯାଏ।
ଆମ୍ବ ଘରକୁ।
ମିଠା ଲାଗୁ ଅବା ଖଟା।
ଆପଣମାନେ ଆମ୍ବ ଦେଖିପାରୁଛନ୍ତି, ଗୋଟେ ଗୋଟେ ଆମ୍ବର ଦାମ ହେଉଛି ପାଖାପାଖି 80 ଟଙ୍କା।
12 ମାସ ଆମ୍ବ ଖାଇପାରିବେ, କିନ୍ତୁ ଟେଷ୍ଟ ବିଲକୁଲ ବି ଇଣ୍ଡିଆ ଭଳିଆ ମିଠା ନୁହଁ। ଏଇଟା କ'ଣ ଗୋଟେ ନୂଆ ଜିନିଷଟା, ଆପଣମାନେ ଦେଖିଥିବେ ଯଦି କମେଣ୍ଟ କରିକି ନିଶ୍ଚୟ କହିବେ। ଏଇଟା ହେଉଛି ଏଠିକା ଷ୍ଟୋର୍। ମୁଁ ଫାର୍ଷ୍ଟରେ ଯେଉଁ ଆପଣମାନଙ୍କୁ ନେଇଥିଲି ବୁଲେଇବା ପାଇଁ, ସେଇଟା ଇଣ୍ଡିଆନ୍ ଷ୍ଟୋର୍ ଥିଲା।
88.
Strawberry, blackberries, blueberries.
ଆଜି କ'ଣ କ'ଣ ସବୁ ଭେଜିଟେବୁଲ୍ସ ମୁଁ ଘରକୁ ନେଇକି ଆସିଛି, ମୁଁ ତା ପ୍ରାଇସ୍ କହିବି।
ଆପଣ ଦେଖିପାରୁଛନ୍ତି, ବିଟ୍ ହେଉଛି $1.86 ତିନିଟା ବିଟ୍। ଗୋଟେ ବିଡ଼ା ଅଲରେଡ଼ି ହେଉଛି $4। ଗୋଟେ ଲାଉ $1.86, ମାନେ ପାଖାପାଖି ପଡ଼ିଯାଉଛି ₹150। ଗୋଟେ ପ୍ୟାକେଟ୍ $2.5। ଗୋଟେ ପ୍ୟାକେଟ୍ ହେଉଛି $2.5। 5 ଥିଲା ଗୋଟେ ଫୁଲକୋବି, ଏବେ ହେଇଯାଇଛି। ଅଲଗା ଅଲଗା ଷ୍ଟୋରରେ ଆପଣ ଅଲଗା ଅଲଗା ପ୍ରାଇସ୍ ଦେଖିବା ପାଇଁ ପାଇବେ। ଗୋଟେ ଫୁଲକୋବିର ରେଟ୍ ହେଉଛି ଏବେ $4, ମାନେ $4 ମାନେ ହେଉଛି ଇଣ୍ଡିଆନ୍ କରେନ୍ସିରେ ପାଖାପାଖି 300 ଟଙ୍କା। 300 ଟଙ୍କା ଗୋଟେ ଫୁଲକୋବି। ପାଳଙ୍ଗ ଶାଗ ଅଳିଗଲାଣି। ଗୋଟେ ବିଡ଼ା ହେଉଛି ଏଠି ଆପଣମାନେ ଫ୍ରେଶ୍ ପାଇପାରିବେନି କହୁଛନ୍ତି। ଗୋଟେ ବିଡ଼ା ହେଉଛି $2। ଏତିକି ତୁରୁଡ଼ା ଆପଣମାନେ ଦେଖିପାରୁଛନ୍ତି, ଏତିକି ତୁରୁଡ଼ା ହେଉଛି 12 equal to 1 kg ବି ନୁହଁ ନା, 900, $6.63। ଚାରି ପାଞ୍ଚଟା କଲରାର ଦେଖୁଛନ୍ତି, ଏତିକି ହେଉଛି $2। ବହୁତ ଜଣ ଭାବୁଥିବେ ଆପଣମାନେ, ଏଠି ନଡ଼ିଆ ମିଳେ କି ନାହିଁ। ହଁ, ଏଠି ନଡ଼ିଆ ବି ମିଳେ। କିଛି କିଛି ଜିନିଷ ଏମିତି ଅଛି କି ସେମାନେ ଇଣ୍ଡିଆରୁ ମଗେଇକି ସେମାନେ ଏଠି ବିକ୍ରି କରନ୍ତି। ତ ନଡ଼ିଆ ଆପଣମାନେ ଦେଖିପାରୁଛନ୍ତି, ଶୁଖିଲା ନଡ଼ିଆ। ତ ଏଇଟା ହେଉଛି $1.99 per piece. Green capsicum, ୟା ପ୍ରାଇସ୍ ହେଉଛି $1.49। Orange capsicum, ୟାର ପ୍ରାଇସ୍ ଟିକେ ଅଧିକା ଥାଏ, ଇଣ୍ଡିଆରେ ବି ଅଧିକା ଥାଏ ବୋଧେ ଟିକେ ଗ୍ରୀନ୍ଠୁ। ୟାର ପ୍ରାଇସ୍ 1.99, ମାନେ $2। ନିହାତି ଭାବରେ ମୋତେ ଜଣେଇବେ ପ୍ରାଇସ୍ ଆପଣମାନଙ୍କୁ କ'ଣ ଲାଗୁଛି, ଏଠି ଅଧିକା ଅଛି କି କମ୍ ଅଛି। ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି, ଏଇଟା ବହୁତ ଜଣ ଜାଣିନଥିବେ କ'ଣ ଏଇ ଜିନିଷଟା। ଆପଣମାନେ ଦେଖିଛନ୍ତି କି ନାହିଁ ମୋତେ କହିବେ କମେଣ୍ଟ କରିକି। ତ ଏଇଟା ହେଉଛି ଆଭାକାଡ଼ୋ। ଏଇଟା ଗୋଟେର ପ୍ରାଇସ୍ ହେଉଛି 86 ସେଣ୍ଟ, ମାନେ $1 ପାଖାପାଖି। ଚଣା ଡାଲ 900 ଗ୍ରାମ ପ୍ୟାକେଟ୍ ହେଉଛି $299। ବାଦାମ ଚଣା 800 ଗ୍ରାମ ପ୍ୟାକେଟ୍ $4.49। କାବୁଲି ଚଣା 1.81 kg packet $4.49। ଆମେ ଯେତେବେଳେ ବି ଇଣ୍ଡିଆନ୍ ଷ୍ଟୋର୍ ଯାଉ, ଏଇ ଦୁଇଟା ମୁରୁକୁ ଆଉ ମିକ୍ସଚର୍ ନେଇକି ଆସୁ, 2.99 ଇଚ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ନିହାତି ଭାବରେ ଜଣାଇବେ। ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ। କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବାକୁ ଭୁଲିବେନି, ଆପଣମାନେ କେଉଁ କେଉଁ ପରିବା ସବୁ ଦେଖିଛନ୍ତି ଆଉ କେଉଁ କେଉଁଟା ଦେଖିନାହାନ୍ତି। ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିବା ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ଟେକ୍ କେୟାର, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ।